ବହୁ ପ୍ରତୀକ୍ଷାର ଅନ୍ତ ଘଟିଲା। ବିଜେଡ଼ି ଘୋଷଣା କଲା ନୀଳଗିରିର ବିଜେଡ଼ି ପ୍ରାର୍ଥୀଙ୍କ ନାମ। ଦୀର୍ଘଦିନର ପରିଶ୍ରମର ଫଳ ହେଲା ବୃଥା। ନୀଳଗିରିର ଜନପ୍ରିୟ ନେତା କହୁଥିବା ସନ୍ତୋଷ ଖଟୁଆଙ୍କୁ ବିଜେଡ଼ି କଲା ବିଶ୍ୱାସଘାତ। ଦିନେ ଦଳକୁ ପଛକୁ ଠେଲି ଦେଇ ବିଜେପିକୁ ଆପଣେଇ ନେଇଥିବା ପୂର୍ବତନ ବିଜେଡ଼ି ବିଧାୟକ ତଥା ବିଜେପି ବିଧାୟକ ଇଞ୍ଜିନିୟର ସୁକାନ୍ତ ନାୟକ ହେଲେ ଘର ବାହୁଡ଼ା। ବିଜେଡ଼ି ସୁପ୍ରିମୋ ନବୀନ ପଟ୍ଟନାୟକ ତାଙ୍କ ଉପରେ ଆସ୍ଥା ପ୍ରକଟ କରି ବିଜେଡ଼ିର ମୁକୁଟ ମୁଣ୍ଡନ କଲେ। ଆଉ ମାତ୍ର 29ରୁ 30 ଦିନ ହାତରେ ଅଛି ନିର୍ବାଚନ। ନିର୍ବାଚନ ତାତିକୁ ବାଲେଶ୍ୱର ଜିଲ୍ଲା ବର୍ତ୍ତମାନ ରାଜ୍ୟର ସର୍ବାଧିକ ଉତ୍ତପ୍ତ ସହର। ସବୁ ଦଳର କର୍ମୀ ଚିନ୍ତାରେ, ଜୁନ୍ 1 ତାରିଖରେ କାହା ସପକ୍ଷରେ ଟିପିବେ ବଟମ? ଡବଲ ଶଙ୍ଖ ନା ଡବଲ ପଦ୍ମ? ବିଜେପିରୁ ପ୍ରାର୍ଥୀ ବିଧାନସଭା ପାଇଁ ସନ୍ତୋଷ ଖଟୁଆ ହେଲେ କେତେ ବିଜେଡ଼ି କର୍ମୀ ତାଙ୍କ ପାଖକୁ ଯିବେ ଓ କେତେ କଂଗ୍ରେସ କର୍ମୀ ନିଜ ଦଳୀୟ ପ୍ରାର୍ଥୀଙ୍କୁ ଭୋଟ ନ ଦେଇ ସନ୍ତୋଷଙ୍କୁ ଦେବେ, ତାହା ଏବେ ସମସ୍ତଙ୍କ ପାଇଁ ଚିନ୍ତାର କାରଣ। ସୁକାନ୍ତଙ୍କ ସମର୍ଥକମାନେ ବି କୌଣସି ଗୁଣରେ କମ୍ ନୁହନ୍ତି। ଔପଦା ବ୍ଲକର ପାଞ୍ଚଗୋଟି ପଞ୍ଚାୟତର ଜନସାଧାରଣ କାହାକୁ ସମର୍ଥନ କରିବେ, ତାହା ଏବେ ନୁହେଁ, ସନ୍ତୋଷ ଓ କଂଗ୍ରେସର ପ୍ରାର୍ଥୀଙ୍କର ନାମାଙ୍କନ ପରେ ଜଣାଯିବ। ଲେଖାଶ୍ରୀ ସାମନ୍ତ, ବର୍ତ୍ତମାନର ସାଂସଦ ପ୍ରତାପ ଷଡ଼ଙ୍ଗୀ ଏବଂ କଂଗ୍ରେସର ସଂସଦ ପ୍ରାର୍ଥୀ ଶ୍ରୀକାନ୍ତଙ୍କ ମଧ୍ୟରେ ବାଲେଶ୍ୱର ସଂସଦୀୟ କ୍ଷେତ୍ରର ତ୍ରିମୁଖ ପ୍ରତିଦ୍ୱନ୍ଦ୍ୱିତା ହେବ ସୁନିଶ୍ଚିତ। ସର୍ବୋପରି ବିଜୁ ଜନତା ଦଳର ଥିବା ମହିଳା ଭୋଟର କାହାକୁ ସମର୍ଥନ କରିବେ, ତାହାରି ଉପରେ ନିର୍ଭର କରେ ନୀଳଗିରିର ବିଧାୟକ ବିଜୟର ସିଂହଭାଗ କାହା ସପକ୍ଷରେ ଯିବ। ରୂପାଥାଳିଆର ସ୍ୱତନ୍ତ୍ର ଉପସ୍ଥାପନା, ନିର୍ବାଚନୀ ତାତି।
Yeah.